Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଠିକ୍ ଅଛି, ତ ଆଜି ମୁଁ ନେଇକି ଆସିଛି ଓଡ଼ିଶା ହିଷ୍ଟ୍ରିର ମୋକ୍ ଟେଷ୍ଟ ନମ୍ବର 2। ଠିକ୍ ଅଛି, ଆମେ ଏବେ ମୋକ୍ ଟେଷ୍ଟର ସିରିଜ୍ ଆମେ ଷ୍ଟାର୍ଟ କରୁଛେ। ଠିକ୍ ଅଛି, ତ ଅଲରେଡ଼ି ଆମେ ଗୋଟେ ମୋକ୍ ଟେଷ୍ଟ ଆମେ କମ୍ପ୍ଲିଟ୍ କରିସାରିଛୁ। ତ ଆଜି ଆମେ ସେକେଣ୍ଡ ମୋକ୍ ଟେଷ୍ଟ ଦେଖିବା ଓଡ଼ିଶା ହିଷ୍ଟ୍ରିର। ତ ଏହି ସେସନରେ ଆମେ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ଏବଂ ଯାହାର ଯେତିକି ଆନ୍ସର୍ ଠିକ୍ ହେଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍, ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜିର ସେସନକୁ। ଏବଂ ଯେଉଁମାନେ ବି ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫିର ଥିଓରି କ୍ଲାସ୍ ଦେଖିନାହାନ୍ତି, ଅଲରେଡ଼ି ମୁଁ ପ୍ଲେଲିଷ୍ଟ ବନେଇକି ରଖିସାରିଛି ଚ୍ୟାନେଲରେ, ଯାଇକି ଦେଖିନିଅନ୍ତୁ। ଓଡ଼ିଶା ହିଷ୍ଟ୍ରିର ସେପାରେଟ୍ ଅଛି, ଓଡ଼ିଶା ଜୋଗ୍ରାଫିର ସେପାରେଟ୍ ଅଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ଗୁଡ଼ାକ ରହିବ ଅପକମିଂ ଏକ୍ଜାମ୍ ଗୁଡ଼ାକ ପାଇଁ। OSSC CGL, OSSSର, RI, RI, ଅମିନ ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଭ୍ୟାଲୁଏବଲ୍ କ୍ଲାସ୍ରେ ରହିବ। ଠିକ୍ ଅଛି, ତ ଏଣ୍ଡ ଯାଏଁ ଦେଖିବେ, ଆଉ ବିଲକୁଲ ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Hiuen Tsang mention Odra as which name? ଠିକ୍ ଅଛି, ହୁଏନ୍ ସାଙ୍ଗ ଯେ ଜଣେ ଭିଜିଟର ଥିଲେ, ସେ ଓଡ଼ିଶାକୁ ଆସିଥିଲେ, ତ ସେହି ସମୟରେ ସେ ଓଡ୍ରକୁ ତାଙ୍କର ବୁକ୍ରେ ସେ କ'ଣ ବୋଲି ମେନସନ୍ କରିଥିଲେ? ଠିକ୍ ଅଛି, ତ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ ଅପସନ୍ ସି, ଉ ଚା। ଫାଇନ୍, ତ ହୁଏନ୍ ସାଙ୍ଗ ତାଙ୍କର ବୁକ୍ ସି ୟୁ କି, ବୁକ୍ର ନାଁ ମଧ୍ୟ ଆମକୁ ଟିକେ ମନେ ରଖିବାର ଅଛି, ସି ୟୁ କି, ସେ ଏହି ବୁକ୍ରେ ଓଡ୍ରକୁ ଉ ଚା ବୋଲି ମେନସନ୍ କରିଥିଲେ। ଦେନ୍ ବାକି ଯେଉଁ ରହିଲା ଏଇଠି ଆମର ଅପସନ୍ ଏ ଗଙ୍ଗାରାଇଟ୍ସ, ବି ମ୍ୟାକୋ, ଡି କଳିଙ୍ଗ। ତ ଏଇ ଯେଉଁ ତିନୋଟି ଆମର ଜିନିଷ ଅଛି ନା, ଏଇଟା ହେଉଛି ତିନୋଟି ରିଜିଅନ୍। ତ ପ୍ଲିନି ବୋଲି ଜଣେ ଭିଜିଟର ଥିଲେ, ଯିଏକି ଓଡ଼ିଶା ରିଜନ୍ ବା କଳିଙ୍ଗ ରିଜନକୁ ତିନୋଟି ପାର୍ଟରେ ଡିଭାଇଡ୍ କରିଥିଲେ। ତାଙ୍କର ବୁକ୍ରେ ସେ ମେନସନ୍ କରିଛନ୍ତି, ପ୍ଲିନି ସେ କଳିଙ୍ଗକୁ ତିନୋଟି ରିଜନରେ ଡିଭାଇଡ୍ କରିଛନ୍ତି। ଗୋଟେ ହେଉଛି ଗଙ୍ଗାରାଇଟ୍ସ, ଦେନ୍ ମ୍ୟାକୋ, ଦେନ୍ କଳିଙ୍ଗ। ବୁଝା ପଡ଼ିଲା? ଉ ଚା ହେଉଛି ଗୋଟେ ନେମ୍ ଯିଏକି ହୁଏନ୍ ସାଙ୍ଗ ଓଡ୍ର, ହୁଏନ୍ ସାଙ୍ଗ ତାଙ୍କର ବୁକ୍ ସି ୟୁ କିରେ ଓଡ୍ରକୁ ମେନସନ୍ କରୁଛନ୍ତି ଉ ଚା ବୋଲି। ଠିକ୍ ଅଛି, ଦେନ୍ ଆଉ ଗୋଟେ ଭିଜିଟର ଥିଲେ ମେଗାସ୍ଥାନିସ୍। ମେଗାସ୍ଥାନିସ୍ ଜଣେ ଫେମସ୍ ଭିଜିଟର ଥିଲେ ମେଗାସ୍ଥାନିସ୍। ସେ ତାଙ୍କର ବୁକ୍ ଇଣ୍ଡିକାରେ କଳିଙ୍ଗ ବିଷୟରେ ମଧ୍ୟ ମେନସନ୍ କରିଛନ୍ତି। ତ ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ କି ମେଗାସ୍ଥାନିସ୍ ତାଙ୍କର କୋଉ ବୁକ୍ରେ କଳିଙ୍ଗ ବିଷୟରେ ମେନସନ୍ କରିଛନ୍ତି? ଆନ୍ସର ହେବ ଇଣ୍ଡିକା ବୁକ୍ରେ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Sisupalgarh excavated by B.B. Lal? ଠିକ୍ ଅଛି, ତ ବିବି ଲାଲ, ବ୍ରଜବଂଶୀ ଲାଲ, ସେ କେଉଁ ମସିହାରେ ଶିଶୁପାଳଗଡ଼କୁ ଖନନ କରିଥିଲେ ବା ଶିଶୁପାଳଗଡ଼କୁ ସେ ବାହାର କରିଥିଲେ ଖୋଜିକି? ଅପସନ୍ ଦେଇଛି 1947, B 1948, C 1949 ନା ଡି 1950। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି 1948। 1948 ମସିହାରେ ଶିଶୁପାଳଗଡ଼କୁ ଖୋଜା ହେଇଥିଲା ବାଇ ବିବି ଲାଲ। ଠିକ୍ ଅଛି, ଦେନ୍ ଆଉ ମଧ୍ୟ ଦି ଜଣ ଥିଲେ ଆମର, ସେ ହେଉଛନ୍ତି ଆର୍ କେ ମହାନ୍ତି, ଆର୍ କେ ମହାନ୍ତି ଏଣ୍ଡ ଆଉ ଜଣେ ଥିଲେ ଆମର ମୋନିକା ଏଲ୍ ସ୍ମିଥ୍। ଆର୍ କେ ମହାନ୍ତି ଏବଂ ମୋନିକା ଏଲ୍ ସ୍ମିଥ୍, ଏହି ଦୁଇ ଜଣ ମଧ୍ୟ ଶିଶୁପାଳଗଡ଼ ଠାରେ ତାଙ୍କେ ଖୋଜିଥିଲେ କି ମାନେ ଆନ୍ସିଏଣ୍ଟ ଟାଇମରେ ଲୋକମାନଙ୍କର ସୋସିଓ ଇକୋନୋମିକ ଲାଇଫ କେମିତି ଥିଲା, ଆନ୍ସିଏଣ୍ଟ ଟାଇମରେ ଲୋକମାନଙ୍କର ସୋସିଓ ଇକୋନୋମିକ ଲାଇଫ କେମିତି ଥିଲା, ସେ ବାବଦରେ ଆର୍ କେ ମହାନ୍ତି ଏବଂ ମୋନିକା ଏଲ୍ ସ୍ମିଥ୍ ଖୋଜିଥିଲେ। ଠିକ୍ ଅଛି, ଏବଂ ଶିଶୁପାଳଗଡ଼ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶିଶୁପାଳଗଡ଼ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Tibetan historian Taranath refers to Odisha as dash. Tibetan historian ଜଣେ ଥିଲେ, ତାଙ୍କ ନାଁ ହେଉଛି ତାରନାଥ। ସେ ଓଡ଼ିଶାକୁ କ'ଣ ବୋଲି ରିଫର କରିଥିଲେ? ଅପସନ୍ ଏ ଦେଇଛି ଓଡକ, ବି ଓରିଟେସ୍, ସି ଓଡ୍ର ନା ଡି ଓଡିଭିସ। ତ ତିବେତିଆନ ହିଷ୍ଟୋରିଆନ ତାରନାଥ ଓଡ଼ିଶାକୁ ରିଫର କରିଥିଲେ ଏଜ୍ ଓଡିଭିସ। ଓଡିଭିସ, ସେ ତାଙ୍କ ବୁକ୍ରେ ଓଡ଼ିଶାକୁ ଓଡିଭିସ ବୋଲି ସେ ଲେଖିଛନ୍ତି। ଠିକ୍ ଅଛି, ତ ଏଇଠି ମୁଁ କିଛିଟା ପଏଣ୍ଟ କହିବି ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍, ତ ତାରନାଥ ଲେଖିଥିଲେ ଓଡ଼ିଶାକୁ ଓଡିଭିସ ବୋଲି। ଦେନ୍ ପାଲି ଟେକ୍ସଟରେ ଓଡ଼ିଶାକୁ ଲେଖା ହେଇଛି କ'ଣ ନା ଓଡକ ବୋଲି ଲେଖା ହେଇଛି। ପାଲି ଟେକ୍ସଟରେ ଓଡ଼ିଶାକୁ ଓଡକ ବୋଲି ମେନସନ୍ କରାହେଇଛି। ସେମିତି ଗ୍ରୀକର ରାଇଟର ମାନେ ତାଙ୍କର ଟେକ୍ସଟରେ ଓଡ଼ିଶାକୁ ଲେଖିଛନ୍ତି କ'ଣ ନା ଓରିଟେସ୍, ଓରିଟେସ୍, ORETES। ବୁଝା ପଡ଼ିଲା? ଦେନ୍ ସୋମଦତ୍ତଙ୍କର ସୋର କପର ପ୍ଲେଟ୍, ସୋର କପର ପ୍ଲେଟ୍, ସୋମଦତ୍ତଙ୍କର ସୋର କପର ପ୍ଲେଟ୍ରେ, ସୋମଦତ୍ତଙ୍କର ସୋର କପର ପ୍ଲେଟ୍ରେ ଓଡ୍ରକୁ ମେନସନ୍ କରାଯାଇଛି ଏଜ୍ ଏ ବିଷୟ ବୋଲି, ଏଜ୍ ଏ ବିଷୟ ଅର୍ ଡିଷ୍ଟ୍ରିକ୍ଟ ବୋଲି ମେନସନ୍ କରାହେଇଛି। ଠିକ୍ ଅଛି, ତ ଏତିକି ମନେ ରଖିବା କି ତିବେତିଆନ ହିଷ୍ଟୋରିଆନ ତାରନାଥ ଓଡ଼ିଶାକୁ ମେନସନ୍ କରିଥିଲେ ଏଜ୍ ଏ ଓଡିଭିସ। ପାଲି ଟେକ୍ସଟରେ ଓଡ଼ିଶାକୁ ମେନସନ୍ କରାଯାଇଛି ଏଜ୍ ଏ ଓଡକ ହିସାବରେ। ଗ୍ରୀକ୍ ଟେକ୍ସଟରେ ବା ଗ୍ରୀକର ରାଇଟର ମାନେ ଓଡ଼ିଶାକୁ ମେନସନ୍ କରିଛନ୍ତି ଏଜ୍ ଏ ଓରିଟେସ୍ ଏବଂ ସୋମଦତ୍ତଙ୍କର ସୌର କପର ପ୍ଲେଟ୍ରେ ଓଡ଼ିଶାକୁ ମେନସନ୍ କରାଯାଇଛି ବା ଓଡ୍ରକୁ ମେନସନ୍ କରାଯାଇଛି ଏଜ୍ ଏ ବିଷୟ ଅର୍ ଡିଷ୍ଟ୍ରିକ୍ଟ ବୋଲି। ଠିକ୍ ଅଛି, ଏତିକି ଏ ଚାରିଟା ପଏଣ୍ଟ ଆମକୁ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which ancient region of Odisha was called as land of honey? ଏଟା most important question. କୋଉ ଆନ୍ସିଏଣ୍ଟ ରିଜିଅନଟା, ଓଡ଼ିଶାର କୋଉ ଆନ୍ସିଏଣ୍ଟ ରିଜିଅନଟା କୁ ଆମେ ଲ୍ୟାଣ୍ଡ ଅଫ୍ ହନି ବୋଲି କହିଥାଉ? ଅପସନ୍ ଏ ଦେଇଛି କଳିଙ୍ଗ, ବି ଉତ୍କଳ, ସି ଓଡ୍ର ନା ଡି କଙ୍ଗଡ଼। ତ ଲ୍ୟାଣ୍ଡ ଅଫ୍ ହନି ହେଉଛି ଅପସନ୍ ଡି କଙ୍ଗଡ଼। କଙ୍ଗଡ଼କୁ ଆମେ କହିଥାଉ ଲ୍ୟାଣ୍ଡ ଅଫ୍ ହନି, କାହିଁକି ନା ଏ ଯୋଉ କଙ୍ଗଡ଼ ଯୋଉ ୱାର୍ଡ ଅଛି ନା, କଙ୍ଗଡ଼ ୱାର୍ଡଟି ଆମର ତାମିଲ ୱାର୍ଡ କଙ୍ଗୁରୁ ଆସିଛି। ତାମିଲ ୱାର୍ଡ କଙ୍ଗୁରୁ ଆସିଛି। କଙ୍ଗୁ ହେଉଛି ଗୋଟେ ତାମିଲ ୱାର୍ଡ, ସେଇ କଙ୍ଗୁରୁ ଆମର ଓରିଜିନ୍ ହେଇଛି କଙ୍ଗଡ଼ ବୋଲି। ଠିକ ଅଛି, ତ କଙ୍ଗୁର ମାନେ ହେଉଛି ହନି, କଙ୍ଗୁର ମାନେ ହେଉଛି ହନି। ସୋ that ଯେତିକି ଆମର ଆନ୍ସିଏଣ୍ଟ ଟାଇମରେ କଙ୍ଗଡ଼ ଯେତିକି ରିଜିଅନ୍ ଥିଲା ବା ଯେତିକି ଜାଗା ଥିଲା, ସେଇ ରିଜିଅନ୍ ବା ସେଇ ପ୍ଲେସ୍କୁ ଆମେ ଲ୍ୟାଣ୍ଡ ଅଫ୍ ହନି ବୋଲି କହିଥାଉ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। Which city is called the city of ivory? Which city is called the city of ivory? Option A Toshali, B Dantapura, C Kalinganagar ନା ଡି ଉତ୍ତର କୋଶଳ। ଫାଇନ୍, ତ ସିଟି ଅଫ୍ ଆଇଭରି ବୋଲି ଆମେ କାହାକୁ କହିଥାଉ ନା ଦନ୍ତପୁରାକୁ କହିଥାଉ। ଦନ୍ତପୁରା ହେଉଛି ସବୁଠୁ ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। ସବୁଠୁ ପୁରୁଣା କ୍ୟାପିଟାଲ ହେଉଛି ଦନ୍ତପୁରା। ଠିକ ଅଛି, ତ ଦନ୍ତପୁରାକୁ ଆମେ କହିଥାଉ the city of ivory. Fine, ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି କି ମହାଗୋବିନ୍ଦ ସୁତ, ଠିକ ଅଛି, ମହାଗୋବିନ୍ଦ ସୁତ ଏଣ୍ଡ ଜାତକସ୍, ଏହି ଦୁଇଟି ଆନ୍ସିଏଣ୍ଟ ବୁକ୍ ହିସାବରେ କ'ଣ ଲେଖା ହେଇଛି ଏହି ଦୁଇଟି ଆନ୍ସିଏଣ୍ଟ ବୁକ୍ରେ ନା ଓଡ଼ିଶା ହେଉଛି, ଓଡ଼ିଶା ମାନେ ସେଇ ସମୟର କଳିଙ୍ଗ। ଠିକ ଅଛି, ତ କଳିଙ୍ଗ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ, ଯାହାର କି କ୍ୟାପିଟାଲ କୋଉଟା ନା କ୍ୟାପିଟାଲ ହେଉଛି ଦନ୍ତପୁରା, ଯାହାର କ୍ୟାପିଟାଲ ହେଉଛି ଦନ୍ତପୁରା। ତ ମନେ ରଖିବେ ଏଇଟା କି କୋଉ ବୁକ୍ରେ, କୋଉ ଆନ୍ସିଏଣ୍ଟ ବୁକ୍ରେ ଏଇଟା ମେନସନ୍ କରାଯାଇଛି କି କଳିଙ୍ଗ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ ଯାହାର କି କ୍ୟାପିଟାଲ ହେଉଛି ଦନ୍ତପୁରା। ତ ଆନ୍ସର ହେବ ମହାଗୋବିନ୍ଦ ସୁତ ଏବଂ ଜାତକସ। ଠିକ ଅଛି, ଏବଂ ଦନ୍ତପୁରାକୁ ଆମେ କହିଥାଉ the city of ivory. Fine, ଯିବା ନେକ୍ସଟ କ୍ୱେଶ୍ଚନକୁ। During Ashokan rule, the ministers managing border province was called dash. ତ ଅଶୋକା ଯେତେବେଳେ ରୁଲ୍ କରୁଥିଲେ ଆମର ଓଡ଼ିଶାରେ, ଠିକ ଅଛି, ତ ତାଙ୍କ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ତ ସେମାନଙ୍କ ଭିତରୁ ଯେଉଁ ମିନିଷ୍ଟର ମାନେ ବର୍ଡର ପ୍ରୋଭିନ୍ସକୁ ଦେଖୁଥିଲେ ବା ବର୍ଡର ପ୍ରୋଭିନ୍ସକୁ ସେମାନେ ମ୍ୟାନେଜ କରୁଥିଲେ, ସେଇ ମିନିଷ୍ଟରମାନଙ୍କୁ ଆମେ କ'ଣ ବୋଲି କହୁଥିଲୁ? ଅପସନ୍ ଏ ଅନ୍ତ ମହାମାତ୍ରସ, ବି ଧର୍ମ ମହାମାତ୍ରସ, ସି ରାଜୁକସ ନା ଡି ମହାମାତ୍ରସ। ତ ସେମାନଙ୍କୁ ଆମେ କହୁଥିଲୁ ଅପସନ୍ ଏ ହେବ ରାଇଟ୍ ଆନ୍ସର, ଅନ୍ତ ମହାମାତ୍ରସ। ଠିକ ଅଛି, ତ ଅଶୋକଙ୍କ ସମୟରେ ଯେଉଁମାନେ ବି ବର୍ଡର ପ୍ରୋଭିନ୍ସକୁ ମ୍ୟାନେଜ କରୁଥିଲେ, ସେମାନଙ୍କୁ ଆମେ କହୁଥିଲୁ ଅନ୍ତ ମହାମାତ୍ରସ। ଠିକ ଅଛି, ଦେନ୍ ଯେଉଁମାନେ ଲୋକମାନଙ୍କର ସ୍ପିରିଚୁଆଲ ଏବଂ ମୋରାଲ, ଯେଉଁମାନେ ଲୋକମାନଙ୍କର ସ୍ପିରିଚୁଆଲ ଆଣ୍ଡ ମୋରାଲ ଜିନିଷ ଗୁଡ଼ା ଡେଭଲପ କରୁଥିଲେ ଲୋକମାନଙ୍କର, ସେମାନଙ୍କୁ ଆମେ ଧର୍ମ ମହାମାତ୍ରସ ବୋଲି କୁହାଯାଉଥିଲା, ଧର୍ମ ମହାମାତ୍ରସ ବୋଲି କୁହାଯାଉଥିଲା। ଠିକ ଅଛି, ଦେନ୍ ସୋସାଇଟିରେ ଯେଉଁମାନେ ୱେଲଫେୟାର କାମ ଗୁଡ଼ା କରୁଥିଲେ, ଅଶୋକଙ୍କ ସମୟରେ ସୋସାଇଟିରେ ଯେଉଁ ମିନିଷ୍ଟର ମାନେ ସୋସାଇଟିରେ ୱେଲଫେୟାର କାମ ଗୁଡ଼ା କରୁଥିଲେ, ସେମାନଙ୍କୁ ଆମେ ରାଜୁକସ ବୋଲି କହୁଥିଲୁ, ରାଜୁକସ। ଠିକ ଅଛି, ଦେନ୍ ମହାମାତ୍ର ମାନେ ତାଙ୍କର ମହାମାତ୍ର ମିନିଂ ହେଉଛି ମିନିଷ୍ଟର, ମହାମାତ୍ର ମିନିଂ ହେଉଛି ମିନିଷ୍ଟର। ବୁଝା ପଡ଼ିଲା? ଏତିକି ମନେ ରଖିବ କି ଅଶୋକଙ୍କ ସମୟରେ ଯେଉଁ ମିନିଷ୍ଟର ମାନେ ବର୍ଡର ପ୍ରୋଭିନ୍ସକୁ ମ୍ୟାନେଜ କରୁଥିଲେ, ତାଙ୍କୁ ଆମେ କହୁଥିଲୁ ଅନ୍ତ ମହାମାତ୍ରସ। ଯେଉଁମାନେ ସ୍ପିରିଚୁଆଲ ଏବଂ ମୋରାଲ ଡେଭଲପମେଣ୍ଟ କରୁଥିଲେ ଲୋକମାନଙ୍କର, ତାଙ୍କୁ ଆମେ କହୁଥିଲୁ ଧର୍ମ ମହାମାତ୍ରସ। ଏବଂ ଯେଉଁମାନେ ୱେଲଫେୟାର କରୁଥିଲେ, ମାନେ ସୋସାଇଟିର ୱେଲଫେୟାର କାମ ଗୁଡ଼ା କରୁଥିଲେ, ତାକୁ ଆମେ କହୁଥିଲୁ ରାଜୁକସ ବୋଲି। ବୁଝା ପଡ଼ିଲା? ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In Kalidasa's Raghuvamsham mention that dash as a neighboring kingdom of Kalinga. ତ କାଳିଦାସଙ୍କ ରଘୁବଂଶମରେ, ଏଇଟା ବହୁତ ବାର ଏକ୍ଜାମରେ ଆସିଛି, ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଇଟା। କାଳିଦାସଙ୍କର ରଘୁବଂଶମ ପୁସ୍ତିକାରେ କ'ଣ ମାନେ କୋଉ ରିଜନକୁ ମେନସନ କରାଯାଇଛି as a neighbour kingdom of Kalinga? Option A Kangada, B Utkal, C Odra ନା ଡି କୋଶଳ। ରାଇଟ୍ ଆନ୍ସର ହେବ କ'ଣ? ରାଇଟ୍ ଆନ୍ସର ହେବ option B Utkal, option B Utkal. Question ଏମିତି ବି ଆସିପାରେ କି କାଳିଦାସଙ୍କ ରଘୁବଂଶମରେ ଓଡ଼ିଶାର କୋଉ ଦୁଇଟି ଆନ୍ସିଏଣ୍ଟ ରିଜିଅନର ନାଁ ମେନସନ ହେଇଛି? ଏଇଟା ବି କ୍ୱେଶ୍ଚନ ଆସିପାରେ କି କାଳିଦାସଙ୍କ ରଘୁବଂଶମ ପୁସ୍ତିକାରେ ଓଡ଼ିଶାର କୋଉ ଆନ୍ସିଏଣ୍ଟ ରିଜିଅନର, କୋଉ ଦୁଇଟି ଆନ୍ସିଏଣ୍ଟ ରିଜିଅନର ନାଁ ମେନସନ ଅଛି? ଆନ୍ସର ହେବ କ'ଣ? କଳିଙ୍ଗ ଏବଂ ଉତ୍କଳ।
ଫାଇନ୍। ତ ମେନସନ୍ କ'ଣ ଅଛି ନା ମେନସନ୍ ଅଛି କି ଉତ୍କଳ ହେଉଛି କାର ନେଇବରିଂ କିଙ୍ଗଡମ୍ ନା କଳିଙ୍ଗର ନେଇବରିଂ କିଙ୍ଗଡମ୍। ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Who among the following named his kingdom as Sakala Utkala? Sakala Utkala ମାନେ ହେଉଛି the whole of Utkal. ତ କୋଉ କିଙ୍ଗଡମର ରାଜା ତାଙ୍କର ଯୋଉ କିଙ୍ଗଡମ ଥିଲା ବା ତାଙ୍କର ଯୋଉ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟକୁ ତାଙ୍କେ ନାଁ ଦେଇଥିଲେ ସକଳ ଉତ୍କଳ ବୋଲି? Option A Mahapadmananda, B Ashoka, C Chodaganga Deva ନା ଡି ସମୁଦ୍ରଗୁପ୍ତ। ରାଇଟ୍ ଆନ୍ସର ହେବ ଅପସନ୍ ସି ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଅଟନ୍ତି। ତାଙ୍କର ଯୋଉ କିଙ୍ଗଡମ ଥିଲା, ତାଙ୍କର ଯୋଉ ସାମ୍ରାଜ୍ୟ ଥିଲା, ତାକୁ ସେଇ ସମୟରେ କୁହାଯାଉଥିଲା ସକଳ ଉତ୍କଳ। ଠିକ ଅଛି। ୟା ସହିତ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ନା ପାଳ ଡାଇନାଷ୍ଟିର ରାଜା ରାମପାଳ, ପାଳ ଡାଇନାଷ୍ଟିର ରାଜା ରାମପାଳ ଏବଂ ଗଙ୍ଗ ଡାଇନାଷ୍ଟିର ରାଜା ଚୋଡ଼ଗଙ୍ଗ ଦେବ, ତାଙ୍କର ଯୋଉ ଶାସନ, ତାଙ୍କର ଯୋଉ କିଙ୍ଗଡମ ଥିଲା, ସେ ତାକୁ ଉତ୍କଳ ବୋଲି ନାଁ ଦେଇଥିଲେ। ସେ ତାକୁ ଉତ୍କଳ ବୋଲି ନାଁଟି ଦେଇଥିଲେ। ବୁଝା ପଡ଼ିଲା? ତାଙ୍କର ଯୋଉ ଟେରିଟୋରି ଥିଲା, ତାଙ୍କର ଯୋଉ ସାମ୍ରାଜ୍ୟ ଥିଲା, ସେ ତାକୁ ଉତ୍କଳ ବୋଲି ନାଁ ଦେଇଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କି ଚୋଡ଼ଗଙ୍ଗ ଦେବ ସହିତ ରାମପାଳ, ଯିଏକି ପାଳ ଡାଇନାଷ୍ଟିର ରାଜା ଅଟନ୍ତି, ସେ ମଧ୍ୟ ତାଙ୍କର ଯୋଉ କିଙ୍ଗଡମ ଥିଲା ତାକୁ ସେ ଉତ୍କଳ ବୋଲି ନାଁ ଦେଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। In ancient times, how many types of temple architecture was there? Ancient time ରେ କେତେ ପ୍ରକାର ଟେମ୍ପଲ ଆର୍କିଟେକ୍ଚର ଥିଲା ଓଡ଼ିଶାରେ? ଆନ୍ସିଏଣ୍ଟ ଟାଇମରେ ଯୋଉ ଆମର କଳିଙ୍ଗନ ଷ୍ଟାଇଲ ଥିଲା ଟେମ୍ପଲ ଆର୍କିଟେକ୍ଚରର, ତ ସେ କଳିଙ୍ଗନ ଷ୍ଟାଇଲଟା କେତେ ପ୍ରକାର ଥିଲା? Option A 3, B 2, C 4 ନା ଡି 5। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ 3, ଅପସନ୍ ଏ 3। ଠିକ ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି ଆମର ଓଡ଼ିଶାର ଆର୍ଟ ଆଣ୍ଡ କଲଚରର ଭିଡ଼ିଓଟା, ଟେମ୍ପଲ ଅଫ୍ ଓଡ଼ିଶା, ମୁଁ କମ୍ପ୍ଲିଟ୍ ସେଇଠି ଆମେ ଡିସ୍କସନ୍ କରିଛୁ କି କେତେ ପ୍ରକାର ଆର୍କିଟେକ୍ଚର ଥିଲା, କେଉଁ ଆର୍କିଟେକ୍ଚରଟା କେଉଁ ପ୍ରକାର, ଆମେ ପୁରା ଡିଟେଲ ଥିଓରି କ୍ଲାସ୍ ଆମେ ଡିସ୍କସନ୍ କରିଛୁ ଓଡ଼ିଶାର ଟେମ୍ପଲ ବିଷୟରେ, ଟେମ୍ପଲ ଆର୍କିଟେକ୍ଚର ବିଷୟରେ। ଯାଇକି ଦେଖି ନିଅନ୍ତୁ। ତାର ପ୍ଲେ ସେଇ ଯେଉଁ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା I ବଟନ୍ରେ ଦେଇଦେବି। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ବହୁତ ହି ଭ୍ୟାଲୁଏବଲ୍ ସେସନ୍ରେ ରହିବ, ଯାଇକି ଦେଖି ନିଅନ୍ତୁ। ଠିକ୍ ଅଛି। କମ୍ପ୍ଲିଟ୍ ଆପଣଙ୍କୁ ଡାଉଟ୍ ପୁରା କ୍ଲିୟର ହେଇଯିବ। ଫାଇନ୍। ତ ଟେମ୍ପଲ ଆର୍କିଟେକ୍ଚର କେତେ ପ୍ରକାର ଥିଲା ଓଡ଼ିଶାରେ ଆନ୍ସିଏଣ୍ଟ ଟାଇମ୍ରେ? ତିନି ପ୍ରକାର ଥିଲା। କ'ଣ କ'ଣ ଥିଲା ନା ଗୋଟେ ଥିଲା ରେଖା ଦେଉଳ, ଗୋଟେ ଥିଲା ରେଖା ଦେଉଳ। ଦେନ୍ ଆସିବ ଆମର ପିଢ଼ା ଦେଉଳ, ପିଢ଼ା ଦେଉଳ। ଦେନ୍ ଆସିବ ଆମର ଖାକରା ଦେଉଳ। ଠିକ ଅଛି, ଖାକରା ଦେଉଳ। ରେଖା ଦେଉଳ, ରେଖା ଦେଉଳର ଆମର ଷ୍ଟ୍ରକ୍ଚର କେମିତି ଥିଲା? କର୍ଭିଲିନିୟର, ମାନେ ଏମିତି ଉପରକୁ ଉଠିକି ଆଉଥରେ ଏମିତି ହେଇଯିବ। ଯୋଉଠି ଆମର ମେଇନ୍ ଠାକୁର ପୂଜା ପାଆନ୍ତି, ଯୋଉ ମନ୍ଦିରରେ ବା ଯୋଉ ପ୍ଲେସରେ ଠାକୁର ପୂଜା ପାଆନ୍ତି, ସେଇଟା କ'ଣ ବେଶୀ ଉଚ୍ଚା ହେଇକି ଥାଏ, ହେଲା, ତାକୁ ଆମେ ରେଖା ଦେଉଳ ବୋଲି କହିଥାଉ। ସେ ରେଖା ଦେଉଳ ଆଗରେ ଗୋଟେ ପିରାମିଡାଲ ସେପ୍ର ଗୋଟେ ମନ୍ଦିର ଥାଏ। ପ୍ରତିଟି ମନ୍ଦିରରେ ଆମେ ଦେଖିଥାଉ କି ପିରାମିଡାଲ ସେପ୍ର ଗୋଟେ ମନ୍ଦିର ଥାଏ, ଏଇ ଟାଇପ୍ର ଏମିତି ମନ୍ଦିର ଥାଏ। ଆକୁ ଜଗମୋହନ ବୋଲି କୁହାଯାଏ, ଆକୁ ଜଗମୋହନ ବୋଲି କୁହାଯାଏ। ଏହି ଯୋଉ ମନ୍ଦିର ଷ୍ଟ୍ରକ୍ଚର କୁହାଯାଏ, ଆମେ କହିଥାଉ ପିଢ଼ା ଦେଉଳ ବୋଲି କହିଥାଉ। ଠିକ ଅଛି। ଦେନ୍ ଆସିବ ଖାକରା ଦେଉଳ, ଦେନ୍ ଆସିବ ଖାକରା ଦେଉଳ। ଫାଇନ୍। ତ ରେଖା ଦେଉଳର ଆମେ ଏକ୍ଜାମ୍ପଲ କୋଉଟା କୋଉଟା ନେବା ନା ରେଖା ଦେଉଳର ଆମେ ଏକ୍ଜାମ୍ପଲ ନେବା ଲିଙ୍ଗରାଜ ମନ୍ଦିର ଆମେ କହିପାରିବା, ଲିଙ୍ଗରାଜ ମନ୍ଦିର, ଦେନ୍ ପୁରୀର ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର। ତ ଏଗୁଡ଼ାକ ହେଉଛି ରେଖା ଦେଉଳର ଏକ୍ଜାମ୍ପଲ। ପିଢ଼ା ଦେଉଳ ଆମେ କୋଉଟା କୋଉଟା କହିପାରିବା ନା କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସନ୍ ଟେମ୍ପୁଲ ମଧ୍ୟ ଗୋଟେ ପିଢ଼ା ଦେଉଳର ଏକ୍ଜାମ୍ପଲ। ଠିକ ଅଛି। ଖାକରା ଦେଉଳ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାକରା ଦେଉଳର ଏକ୍ଜାମ୍ପଲ ହେଉଛି ବୈତାଲ ଦେଉଳ ଟେମ୍ପୁଲ, ବୈତାଲ ଦେଉଳ ଟେମ୍ପୁଲ, ବୈତାଲ ଦେଉଳ ଟେମ୍ପୁଲ, ଯୋଉଟାକି ଚୌରାଶୀରେ ଅଛି, ଯୋଉଟାକି ଚୌରାଶୀରେ ଅଛି। ବୁଝା ପଡ଼ିଲା? ତ କ'ଣ ଆମେ ଡିସ୍କସନ୍ କଲେ କି ଟେମ୍ପଲ ଆର୍କିଟେକ୍ଚର ହେଉଛି ତିନି ପ୍ରକାର ଥିଲା। ଗୋଟେ ହେଉଛି ରେଖା ଦେଉଳ, ପିଢ଼ା ଦେଉଳ, ଆଉ ଗୋଟେ ହେଉଛି ଖାକରା ଦେଉଳ। ଠିକ ଅଛି। ରେଖା ଦେଉଳର ଏକ୍ଜାମ୍ପଲ କ'ଣ? ଲିଙ୍ଗରାଜ ମନ୍ଦିର କି ପୁରୀ ମନ୍ଦିର। ପିଢ଼ା ଦେଉଳର ଏକ୍ଜାମ୍ପଲ କୋଉଟା? କୋଣାର୍କର ସନ୍ ଟେମ୍ପଲ। ଖାକରା ଦେଉଳର ଏକ୍ଜାମ୍ପଲ କୋଉଟା ନା ବୈତାଳ ଦେଉଳ ଟେମ୍ପଲ, ଯୋଉଟାକି ଚୌରାଶୀରେ ଅଛି। ଠିକ ଅଛି। ଯାଇକି ଦେଖି ନିଅନ୍ତୁ। ବହୁତ ବହୁତ ହି କମ୍ ଟାଇମ୍ରେ ଆମେ ବହୁତ ସାରା ଜିନିଷ ଆମେ ଡିସ୍କସନ୍ କରିଛେ, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ତ ଯାଇକି ସିଓର ଦେଖି ନିଅନ୍ତୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The political history of Odisha began rolling during the rule of dash. ତ ଓଡ଼ିଶାରେ ପଲିଟିକାଲ ହିଷ୍ଟ୍ରି କୋଉ ଡାଇନାଷ୍ଟିର ଶାସନ ସମୟରେ ଷ୍ଟାର୍ଟ ହେଲା? ଅପସନ୍ ଏ ମୌର୍ଯ୍ୟ, ବି ଗୁପ୍ତ, ସି ଛେଦି ନା ଡି ନନ୍ଦ।
ତ ଆନ୍ସର ହେବ ଅପସନ୍ ଡି, ନନ୍ଦ ଡାଇନାଷ୍ଟି। ତ ନନ୍ଦ ଡାଇନାଷ୍ଟି ଆମର କ'ଣ ହେଲା ନା ଓଡ଼ିଶାରେ ପଲିଟିକାଲ ହିଷ୍ଟ୍ରି ଗୁଡ଼ାକ ଷ୍ଟାର୍ଟ ହେଲା। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଡାଇନାଷ୍ଟି ଗୁଡ଼ାକ ଆସିଲା। ନନ୍ଦ ପରେ ମୌର୍ଯ୍ୟ, ମୌର୍ଯ୍ୟ ପରେ ଛେଦି, ତାପରେ ମଠ ଡାଇନାଷ୍ଟି, ଭୌମିକ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି, ଏସବୁ ହେଇ କ'ଣ ଧୀରେ ଧୀରେ ଆମର ଡାଇନାଷ୍ଟି ଗୁଡ଼ାକ ଆସିଲା। ତ ଫାର୍ଷ୍ଟ ଆମର କ'ଣ ଆସିଲା? ଫାର୍ଷ୍ଟ ଆମର ଆସିଲା ନନ୍ଦ ଡାଇନାଷ୍ଟି। ତ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ମହାପଦ୍ମ ନନ୍ଦ। ମହାପଦ୍ମ ନନ୍ଦ ହେଉଛନ୍ତି ନନ୍ଦ ଡାଇନାଷ୍ଟିର ଫାଉଣ୍ଡର। ଏବଂ ମହାପଦ୍ମ ନନ୍ଦକୁ ଆମେ କ'ଣ ବୋଲି କହିଥାଉ? ସେକେଣ୍ଡ ପରଶୁରାମ ବୋଲି ଆମେ କହିଥାଉ। Mahapadmananda is known as second Parashuram. ଠିକ ଅଛି। ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ? ଲାଷ୍ଟ ରୁଲର ହେଉଛନ୍ତି କିଏ ନା ଧନାନନ୍ଦ। ଧନାନନ୍ଦ ହେଉଛନ୍ତି ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର। ଠିକ ଅଛି। ଏବଂ ନନ୍ଦ ଡାଇନାଷ୍ଟି ସମୟରେ ଆମର ଓଡ଼ିଶାରେ ଇରିଗେସନ ପ୍ରୋଜେକ୍ଟ ବହୁତ ହିଁ ଡେଭଲପ୍ କରିଥିଲା। ଓଡ଼ିଶାରେ ଇରିଗେସନ ଜିନିଷ ବା ଇରିଗେସନ ମାନେ ଜଳସେଚନ ପଦ୍ଧତିଟା ବହୁତ ଡେଭଲପ୍ କରିଥିଲା। ତ ଏଇ ଯେଉଁ ଇନଫର୍ମେସନ ଆମକୁ କୋଉଠୁ ମିଳୁଛି ନା ଏଇଟା ଆମକୁ ମିଳୁଛି ହାତୀ ଗୁମ୍ଫା ଇନସ୍କ୍ରିପସନରୁ। ଏଇଟା ଆମକୁ ମିଳୁଛି ହାତୀ ଗୁମ୍ଫା ଇନସ୍କ୍ରିପସନ, ଆମକୁ ଏଇଟା ଆମେ ପାଇଥାଉ। ଠିକ ଅଛି। ଦେନ୍ ଆମେ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ମିଳିଛି ନନ୍ଦ ଡାଇନାଷ୍ଟି ସମୟରେ। ସେଟା ହେଉଛି ବ୍ଲାକ୍ ପଲିଶ ପଟେରୀ ଗୋଟେ, ଆଉ ଗୋଟେ ହେଉଛି ପଞ୍ଚ ମାର୍କେଟ କଏନ୍। ଏଇଟା ଆମକୁ ମିଳିଛି ଅସୁରଗଡ଼ ଫୋର୍ଟରୁ। ମନେ ରଖିବା, ଅସୁରଗଡ଼ ଫୋର୍ଟରୁ କ'ଣ କ'ଣ ମିଳିଛି ନା ନନ୍ଦ ଡାଇନାଷ୍ଟି ସମୟର ବ୍ଲାକ୍ ପଲିସ୍ଡ ପଟେରୀ, ଠିକ ଅଛି, ଆଉ ଗୋଟେ ହେଉଛି ପଞ୍ଚ ମାର୍କେଟ କଏନ୍, ଗୋଟେ ହେଉଛି ପଞ୍ଚ ମାର୍କେଟ କଏନ୍, ଯୋଉଟାକି ସବୁଠୁ ଆନ୍ସିଏଣ୍ଟ କଏନ୍ ଅଫ୍ ଓଡ଼ିଶା ବୋଲି ଆମେ ଜାଣିଥାଉ। ଫାଇନ୍। ଦେନ୍ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଠି ରହିବ କି ମହାପଦ୍ମନନ୍ଦ ଓଡ଼ିଶାରୁ ଇମେଜ ଅଫ୍ ଜିନ୍ନାକୁ ନେଇଯାଇଥିଲେ। ଇମେଜ ଅଫ୍ ଜିନ୍ନା, ଯୋଉ କଳିଙ୍ଗ ଜିନ୍ନା ଆମେ ଯୋଉ କହିଥାଉ, ତାକୁ ସେ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଛେତି ଡାଇନାଷ୍ଟିର ରାଜା କିଏ? ଖାରବେଳ। ସେ ବୃହସ୍ପତି ମିତ୍ରଙ୍କୁ ହରେଇକି ପୁଣି ଥରେ ସେ ଯୋଉ ଇମେଜ ଅଫ୍ ଜିନ୍ନା ବା କଳିଙ୍ଗ ଜିନ୍ନାର ଇମେଜକୁ ଆଣିକି ଓଡ଼ିଶାର ପିଥୁଣ୍ଡା ଠାରେ ସେ ଏଷ୍ଟାବ୍ଲିଶ କରିଥିଲେ। ତ ଏଇଟା ମଧ୍ୟ କ୍ୱେଶ୍ଚନ ପଚାରିପାରେ କି କିଏ ନେଇଯାଇଥିଲେ ଇମେଜ ଅଫ୍ ଜିନ୍ନାକୁ ଓଡ଼ିଶାରୁ? ଆନ୍ସର ହେବ ମହାପଦ୍ମ ନନ୍ଦ। ବୁଝା ପଡ଼ିଲା ଏତିକି? ନେକ୍ସଟ କ୍ୱେଶ୍ଚନ ଯିବା। The capital city of Ashoka's Kalinga was dash. ଅଶୋକାଙ୍କର ଯୋଉ ସାମ୍ରାଜ୍ୟ ଥିଲା କଳିଙ୍ଗରେ, ତ ସେଇ ସମୟରେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା? ଅପସନ୍ ଏ କଳିଙ୍ଗ କଟକ, ବି ଦନ୍ତପୁରା, ସି କୋଶଳ ନା ଡି ତୋଷାଳୀ। ତ ଆନ୍ସର ହେବ ଅପସନ୍ ଡି, ରାଇଟ୍ ଆନ୍ସର ହେବ ଅପସନ୍ ଡି ତୋଷାଳୀ। ବୁଝା ପଡ଼ିଲା? Next question, Ashoka's invasion of Kalinga was mentioned in which rock edict? କୋଉ ରକ୍ ଏଡିକ୍ଟରେ ଅଶୋକାଙ୍କର ଇନଭାସନଟା ମେନସନ୍ ହେଇଛି, ଯୋଉଟାକି କଳିଙ୍ଗ ୱାର ନାମରେ ପ୍ରସିଦ୍ଧ? ତ ସେଟା ଆମର କୋଉ ରକ୍ ଏଡିକ୍ଟରେ ମେନସନ୍ ହେଇକି ଅଛି? Option A Rock Edict 13, B Rock Edict 14, C Rock Edict 15 ନା ଡି ନନ୍ ଅଫ୍ this. ତ ଆନ୍ସର ହେବ ଏଇଟା ଅପସନ୍ ଏ ରକ୍ ଏଡିକ୍ଟ 13। ତ ରକ୍ ଏଡିକ୍ଟ 13ରେ କଳିଙ୍ଗ ୱାର ବିଷୟରେ ମେନସନ୍ ହେଇଛି, ଯୋଉଟାକି 261 ବିସିରେ ହେଇଥିଲା ନିୟର ଦୟା ରିଭର। ଠିକ ଅଛି। ଏଟା ବହୁତ ବାର ଆମେ ଡିସ୍କସନ୍ କରିସାରିଛୁ। ଯେଉଁମାନେ ବି ଆମର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଏଟା ପୁରା ମୁଣ୍ଡରେ ପ୍ରିଣ୍ଟ ହେଇଯାଇଥିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The Somavamshi of Odisha are also known as dash. ଓଡ଼ିଶାରେ ଯୋଉ ଥିଲେ ସୋମବଂଶୀ ଡାଇନାଷ୍ଟି ରାଜାମାନେ, ସେମାନଙ୍କୁ ଆମେ କ'ଣ ବୋଲି କହୁଥିଲୁ? ଅପସନ୍ ଏ କୌରବଂଶୀ, ବି ସୂର୍ଯ୍ୟବଂଶୀ, ସି ପାଣ୍ଡୁବଂଶୀ ନା ଡି ଚନ୍ଦ୍ରବଂଶୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ସି ପାଣ୍ଡୁବଂଶୀ। ସୋମବଂଶର ରାଜାମାନଙ୍କୁ ଆମେ ପାଣ୍ଡୁବଂଶୀ ବୋଲି ବି କହିଥାଉ। ଏବଂ ସୋମବଂଶୀ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଫାଉଣ୍ଡର ହେଉଛନ୍ତି ଜନ୍ମେଜୟ ୱାନ୍। ଫାଉଣ୍ଡର ହେଉଛନ୍ତି ଜନ୍ମେଜୟ ୱାନ୍। ଠିକ ଅଛି। ଏବଂ ସୋମବଂଶୀ ଡାଇନାଷ୍ଟି ସମୟରେ for the first time ଆମର ଯେତିକି ଅଛି ଆନ୍ସିଏଣ୍ଟ ରିଜନ, କଳିଙ୍ଗ, ଦେନ୍ ଆସିବ କଙ୍ଗଡ଼, ଦେନ୍ ଆସିବ ଉତ୍କଳ, ଦେନ୍ ଆସିବ କୋଶଳ, ଏ ସବୁ ଆନ୍ସିଏଣ୍ଟ ରିଜନ ଗୋଟେ ପଲିଟିକାଲ ଆଡମିନିଷ୍ଟ୍ରେଟିଭ ଭିତରେ ଆସିଥିଲା। ଆଗରେ କ'ଣ ହଉଥିଲା? ଆଗରେ ହଉଥିଲା ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ରାଜାମାନେ ଥିଲେ। କିନ୍ତୁ ସୋମବଂଶୀର ରାଜାମାନେ ଆସିଲା ପରେ ଫର the first time କ'ଣ ହେଲା? କଳିଙ୍ଗ, କଙ୍ଗଡ଼, ଉତ୍କଳ ଏବଂ କୋଶଳ, ଏଇ ଚାରୋଟି ରିଜନ ସବୁ ଯାକ ଗୋଟେ ଆଡମିନିଷ୍ଟ୍ରେଟିଭ ବା ଗୋଟେ ପଲିଟିକାଲ ଆଡମିନିଷ୍ଟ୍ରେଟିଭ ଅଣ୍ଡରରେ ଆସିଲା। ତ କ୍ୱେଶ୍ଚିନ୍ ବନିପାରେ କି କୋଉ ଡାଇନାଷ୍ଟି ସମୟରେ କଳିଙ୍ଗ, କଙ୍ଗଡ଼, ଉତ୍କଳ, କୋଶଳ ଗୋଟେ ପଲିଟିକାଲ ଅଥରିଟି ବା ଗୋଟେ ପଲିଟିକାଲ ଆଡମିନିଷ୍ଟ୍ରେଟିଭ ଅଣ୍ଡରରେ ଆସିଥିଲା? ଆନ୍ସର ହେବ ସୋମବଂଶୀ ଡାଇନାଷ୍ଟି ସମୟରେ। ଠିକ ଅଛି। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ କରିନେବା ଏଠି ସୋମବଂଶୀ ଡାଇନାଷ୍ଟିର। କିଛିଟା ଇମ୍ପୋର୍ଟାଣ୍ଟ ମନ୍ଦିର, ଯେମିତି ଆମେ ଦେଖିବା ମୁକ୍ତେଶ୍ୱର ମନ୍ଦିର। ଠିକ ଅଛି। ମୁକ୍ତେଶ୍ୱର ମନ୍ଦିର କିଏ ତିଆରି କରିଥିଲେ ନା ମୁକ୍ତେଶ୍ୱର ଟେମ୍ପଲ ତିଆରି କରିଥିଲେ କିଏ ନା ଯଯାତି ୱାନ୍।
ଯଯାତି ୱାନ୍। ଠିକ ଅଛି। ଦେନ୍ ରାଜାରାଣୀ ମନ୍ଦିର, the temple without deity, ଯୋଉ ମନ୍ଦିରରେ କୌଣସି ପ୍ରକାର ଦେବାଦେବୀ ପୂଜା ପାଆନ୍ତି ନାହିଁ, ରାଜାରାଣୀ ମନ୍ଦିର ଭୁବନେଶ୍ୱରରେ ଅଛି, ତାକୁ କିଏ ତିଆରି କରିଥିଲେ ନା ଇନ୍ଦ୍ର ରଥ। ତାକୁ ତିଆରି କରିଥିଲେ ଇନ୍ଦ୍ର ରଥ। ଠିକ ଅଛି, ଫାଇନ୍। ଦେନ୍ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଆନ୍ସର ଦେବେ ୟାର କି ବ୍ରହ୍ମେଶ୍ୱରୀ ଟେମ୍ପଲ ସୋମବଂଶୀ ଡାଇନାଷ୍ଟିର କେଉଁ ରାଣୀ ତିଆରି କରିଥିଲେ? ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ଆମେ ଡିସ୍କସନ ବି କରୁଛେ କି ବ୍ରହ୍ମେଶ୍ୱର ଟେମ୍ପଲ ସୋମବଂଶୀ ଡାଇନାଷ୍ଟିର କୋଉ କ୍ୱିନ୍ ତିଆରି କରିଥିଲେ, ତାକୁ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ୟାର ଆନ୍ସରଟା ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which of the following years was the Gajapati Kingdom of Odisha established? ଓଡ଼ିଶାରେ କେବେ ଗଜପତି କିଙ୍ଗଡମଟା ଏଷ୍ଟାବ୍ଲିଶ ହେଇଥିଲା? 1567, 1467, 1336 ନା 1435? ତ ଆନ୍ସର ହେବ 1435। ଠିକ ଅଛି। Then when was the Maratha rule started in Odisha? ଓଡ଼ିଶାରେ କେବେ ମରାଠା ରୁଲ୍ ଷ୍ଟାର୍ଟ ହେଲା? 1787, 1857, 1751 ନା 1803? ତ ମରାଠା ରୁଲ୍ ଆମର ଷ୍ଟାର୍ଟ ହେଲା ଅପସନ୍ ସି, 1751। ଠିକ ଅଛି। 1751ରେ ମରାଠାର ରଘୁଜୀ ଭୋଁସଲେ ୱାନ୍, ସେ କ'ଣ କଲେ ନା ଓଡ଼ିଶାକୁ ନିଜ କଣ୍ଟ୍ରୋଲରେ ନେଲେ। ଦେନ୍ ସେଠାରୁ ସେ ଆପଏଣ୍ଟମେଣ୍ଟ କଲେ ସେଓ ଭାତକୁ। କାହାକୁ? ସେଓ ଭାତକୁ, ଯିଏକି ଥିଲେ ଓଡ଼ିଶାର ପ୍ରଥମ ମରାଠା ସୁବେଦାର। ଦେନ୍ ଲାଷ୍ଟ ମରାଠା ସୁବେଦାର କିଏ ଥିଲେ ନା ସଦାଶିବ ରାଓ। ଶେଷ ମରାଠା ସୁବେଦାର ଥିଲେ ସଦାଶିବ ରାଓ। ଏତିକି ଜିନିଷ ମନେ ରଖିବା। ଠିକ ଅଛି। ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଭୁଲି ଯାଇଛି ଗଜପତି ଡାଇନାଷ୍ଟି ସମୟରେ ନା ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଗଜପତି ଡାଇନାଷ୍ଟିର ଫାଉଣ୍ଡର ଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଥିଲେ ଗଜପତି ଡାଇନାଷ୍ଟିର ଫାଉଣ୍ଡର। ଏବଂ ଗଜପତି ଡାଇନାଷ୍ଟି ସମୟକୁ ଆମେ କ'ଣ ବୋଲି କହିଥାଉ ନା ସାରଳା ଯୁଗ ବୋଲି କହିଥାଉ। ସାରଳା ଯୁଗ, କାହିଁକିନା ସେଇ ସମୟରେ ହିଁ ଆଦିକବି ସାରଳା ଦାସଙ୍କର କ'ଣ ହେଇଥିଲା, ସେ ବହୁତ ବହୁତ ସାରା ଜିନିଷ ଗୁଡ଼ାକ ସେ ଲେଖିଥିଲେ। ଫର ଏକ୍ଜାମ୍ପଲ କ'ଣ ଲେଖିଥିଲେ? ଓଡ଼ିଆ ମହାଭାରତ ଲେଖିଥିଲେ। ତ କ୍ୱେଶ୍ଚନ ଆସିପାରେ କି ଓଡ଼ିଆ ମହାଭାରତ ସାରଳା ଦାସ କେଉଁ ରାଜାଙ୍କ ସମୟରେ ଲେଖିଥିଲେ? ଆନ୍ସର ହେବ କପିଳେନ୍ଦ୍ର ଦେବଙ୍କ ସମୟରେ ଲେଖିଥିଲେ। ସୋ that ସେଇ ଡାଇନାଷ୍ଟି ଟାଇମକୁ ଆମେ କହିଥାଉ ସାରଳା ଯୁଗ ବୋଲି କହିଥାଉ। ୟା ସହିତ ଗଜପତି ଡାଇନାଷ୍ଟିକୁ ପଞ୍ଚସଖା ଯୁଗ ବୋଲି ବି ଆମେ କହିଥାଉ, କାହିଁକିନା ସେଇ ସମୟରେ ପଞ୍ଚସଖା ମଧ୍ୟ ଆବିର୍ଭାବ ହେଇଥିଲେ। ଠିକ ଅଛି। ସୋ ଗଜପତି ଡାଇନାଷ୍ଟିକୁ ଆମେ ସାରଳା ଯୁଗ ଏଜ୍ ୱେଲ୍ ଏଜ୍ ପଞ୍ଚସଖା ଯୁଗ ବୋଲି ଆମେ କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। ମହାମେଘ ବାହନ ଲିଟରାଲି ମିନ୍ସ, ମହାମେଘ ବାହନ ମାନେ କ'ଣ? ୟାର ଆକ୍ଚୁଆଲି ମିନିଂ କ'ଣ? ୟାର ମିନିଂ ହେଉଛି the rider of mighty cloud. ଠିକ ଅଛି। ୟାର ମିନିଂ ହେଉଛି the rider of mighty cloud. ମନେ ରଖିବେ, ମହାମେଘ ବାହନର ମିନିଂ ହେଉଛି the rider of mighty clouds. ଠିକ ଅଛି। Next question, King Kharavela was succeeded by dash. King Kharavela କାହା ଦ୍ୱାରା ସକ୍ସିଡ ହେଲେ? ମାନେ କିଙ୍ଗ ଖାରବେଳଙ୍କ ପରେ କିଏ ରାଜା ହେଲେ? ଅପସନ୍ ଏ ଐର ମହାରାଜ ମାନସତ, ବି କୁଡେପାସେରୀ, ସି ଭାଡୁକା ନା ଡି ନନ୍ ଅଫ୍ this. ତ ୟାର ଆନ୍ସର ହେବ ଅପସନ୍ ବି। ଅପସନ୍ ବି କୁଡେପାସେରୀ। ସେ ଥିଲେ କିଙ୍ଗ ଖାରବେଳଙ୍କର ସନ୍, ଯିଏକି ତାଙ୍କ ପରେ ରାଜା ହେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। During which of his regnal year King Kharavela rescued Mathura, the famous pilgrimage for the Jains? ତ କିଙ୍ଗ ଖାରବେଳଙ୍କର ଆମେ ଜାଣିଛୁ କି 17ଟି ଲାଇନରେ ସେ ତାଙ୍କର ଜୀବନୀକୁ ଲେଖିଥିଲେ। ହାତୀଗୁମ୍ଫା ଇନସ୍କ୍ରିପସନ ଆମେ ଏଇଟା ଜାଣିଛୁ କି 17ଟି ଲାଇନରେ ସେ ତାଙ୍କର ଲାଇଫ ଷ୍ଟୋରି ଲେଖିଥିଲେ। 17ଟି ଲାଇନ ଭିତରୁ 13ଟି ଲାଇନ କେବଳ ତାଙ୍କର ରେଗନାଲ ଇୟର ଥିଲା, ମାନେ ଶାସନ ପରେ ତାଙ୍କେ କ'ଣ କ'ଣ କରିଥିଲେ, ସେ ତାକୁ 13ଟି ଲାଇନରେ ସେ ଲେଖିଥିଲେ। ଠିକ ଅଛି। ତ କ୍ୱେଶ୍ଚନ ପଚାରିଛି କି କିଙ୍ଗ ଖାରବେଳଙ୍କର କୋଉ ରେଗନାଲ ଇୟରରେ ସେ ମଥୁରାକୁ ରେସ୍କ୍ୟୁ କରିଥିଲେ ଏବଂ ମଥୁରା ଯୋଉଟାକି ଫେମସ ଧର୍ମସ୍ଥଳୀ ଥିଲା ଜୈନମାନଙ୍କର। ତ ଆନ୍ସର କ'ଣ ହବ ୟାର? ଅପସନ୍ ଏ ଦେଇଛି eighth regnal year, B sixth regnal year, C fifth regnal year ନା ଡି ଫୋର୍ଥ ରେଗନାଲ ଇୟର। ତ ୟାର ଆନ୍ସର ହବ ଅପସନ୍ ଏ, ଏଇଥ ରେଗନାଲ ଇୟର। ତ ଅଷ୍ଟମ ରେଗନାଲ ଇୟର ମାନେ ତାଙ୍କ ରାଜା ହେବାର ଅଷ୍ଟମ ବର୍ଷରେ, 8 ନମ୍ବର ବର୍ଷରେ ସେ ମଥୁରାକୁ ରେସ୍କ୍ୟୁ କରିଥିଲେ। ଠିକ ଅଛି। ତା ସହିତ ଆଉ କ'ଣ କ'ଣ କରିଥିଲେ ସିଏ ନା ତାଙ୍କର ଫାର୍ଷ୍ଟ ରେଗନାଲ ଇୟର, ମୁଁ କେତେଟା ଇମ୍ପୋର୍ଟାଣ୍ଟ ମୁଁ ଡିସ୍କସନ କରିଦେଉଛି। ଫାର୍ଷ୍ଟ ରେଗନାଲ ଇୟର, ରାଜା ହେବାର ପ୍ରଥମ ବର୍ଷରେ ସେ କ'ଣ କରିଥିଲେ ନା କଳିଙ୍ଗ ନଗରରୁ ସେ କ୍ୟାପିଟାଲ ହିସାବରେ ଘୋଷଣା କରିଥିଲେ। କଳିଙ୍ଗ ନଗରରୁ ସେ ଆଉଥରେ କ'ଣ ମାନେ ତିଆରି କରିଥିଲେ ଏବଂ ତାକୁ ଘୋଷଣା କରିଥିଲେ ଯେ କ୍ୟାପିଟାଲ ଅଫ ଡାଇନାଷ୍ଟି। ଦେନ୍ ସେକେଣ୍ଡ ରେଗ୍ନାଲ ଇୟରରେ ସେ ସାତବାହନ କିଙ୍ଗଡମ ଉପରେ ଆଟାକ୍ କରିଥିଲେ। ସେକେଣ୍ଡ ରେଗ୍ନାଲ ଇୟରରେ ସେ ସାତବାହନ କିଙ୍ଗଡମ ଉପରେ ଆଟାକ୍ କରିଥିଲେ। ଠିକ ଅଛି। Most important, fifth regnal ଇୟରରେ ସେ ଗୋଟେ କାନାଲ ବା ଗୋଟେ ନାଳ ସେ କନେକ୍ଟ କରିଥିଲେ। କୋଉଠୁ କୋଉଠିକି ନା ତନୁଶିଳାରୁ କଳିଙ୍ଗନଗରକୁ। ତନୁଶିଳାରୁ ସେ କଳିଙ୍ଗନଗରକୁ ଗୋଟେ ନାଳକୁ ସେ କନେକ୍ଟ କରିଥିଲେ। ଠିକ ଅଛି। ଦେନ୍ ସେଭେନ୍ଥ ରେଗ୍ନାଲ ଇୟରରେ ସେ ଫାଦର ହେଇଥିଲେ। He became the father. ଠିକ ଅଛି। ଦେନ୍ 12th ରେଗ୍ନାଲ ଇୟରରେ ସେ କ'ଣ କରିଥିଲେ ନା ଯୋଉ ମହାପଦ୍ମନନ୍ଦ ନେଇଯାଇଥିଲେ ଇମେଜ ଅଫ ଜିନା ଓଡ଼ିଶାରୁ, ସେ କ'ଣ କଲେ? ବୃହସ୍ପତି ମିତ୍ରକୁ ହରେଇକି, ବୃହସ୍ପତି ମିତ୍ରକୁ ଡିଫିଟ୍ କରିକି ସେ ଇମେଜ ଅଫ ଜିନାକୁ ଆଣିଥିଲେ, ଓଡ଼ିଶାକୁ ଫେରାଇ ଆଣିଥିଲେ ଏବଂ ଓଡ଼ିଶାକୁ ଆଣିକି ସେ ପିଥୁଣ୍ଡା ଠାରେ ତାକୁ ଏଷ୍ଟାବ୍ଲିଶ କରିଥିଲେ। ପିଥୁଣ୍ଡା, ଓଡ଼ିଶାର ପିଥୁଣ୍ଡା ଠାରେ ସେ ତାକୁ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି। ଦେନ୍ 13th ରେଗ୍ନାଲ ଇୟରରେ ସେ ଗୁମ୍ଫା, ଯୋଉଟାକି ଆମେ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ଦେଖୁଛୁ, ତାକୁ ସେ ତିଆରି କରିଥିଲେ। ଠିକ ଅଛି। ବିଲ୍ଟ କେଭ୍। ବୁଝା ପଡ଼ିଲା ତ? ଏତିକି ତାଙ୍କର ରେଗ୍ନାଲ ଇୟର ଆମକୁ ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି। ଫାର୍ଷ୍ଟରେ କ'ଣ କହୁଛି, ଆଉ ଥରେ ରିଭିଜନ କରିଦେଉଛି। ଫାର୍ଷ୍ଟ ରେଗ୍ନାଲ ଇୟରରେ ସେ କ'ଣ କରିଥିଲେ ନା କଳିଙ୍ଗନଗରକୁ ଏଷ୍ଟାବ୍ଲିଶ କରିଥିଲେ। ସେକେଣ୍ଡ ରେଗ୍ନାଲ ଇୟରରେ ସେ ସାତବାହନ କିଙ୍ଗଡମ ଉପରେ ଆଟାକ୍ କରିଥିଲେ। ଫିଫ୍ଥ ରେଗ୍ନାଲ ଇୟରରେ ସେ ତନୁଶିଲାରୁ କଳିଙ୍ଗନଗର ପର୍ଯ୍ୟନ୍ତ ଗୋଟେ କେନାଲକୁ ସେ ଏକ୍ସଟେଣ୍ଡ କରିଥିଲେ। ସେଭେନ୍ଥ ରେଗ୍ନାଲ ଇୟରରେ ସେ କ'ଣ କରିଥିଲେ ନା ବିକମ୍ ଫାଦର ବା ନା ବାପା ହେଇଥିଲେ। 12th ରେଗ୍ନାଲ ଇୟରରେ ସେ ବୃହସ୍ପତି ମିତ୍ରଙ୍କୁ ହରେଇକି ଇମେଜ ଅଫ୍ ଜିନାକୁ ଆଣିଥିଲେ ଓଡ଼ିଶାକୁ ଏବଂ ପିଥୁଣ୍ଡା ଠାରେ ତାକୁ ଏଷ୍ଟାବ୍ଲିଶ କରିଥିଲେ। 13th ରେଗ୍ନାଲ ଇୟରରେ ସେ ଗୁମ୍ଫା ଖଣ୍ଡଗିରି ଏବଂ ଉଦୟଗିରିକୁ ସେ ତିଆରି କରିଥିଲେ। ବୁଝା ପଡ଼ିଲା? ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Emperor Kharavela install the image of Kalinga Jina at dash. ଏବେ ଆମେ ଡିସ୍କସନ କଲେ କି କଳିଙ୍ଗ ଜିନାର ଇମେଜକୁ ସେ କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ। ଅପସନ୍ ଏ କଳିଙ୍ଗନଗର, ବି ପିଥୁଣ୍ଡା, ସି ଖଣ୍ଡଗିରି ନା ଡି ଲଲିତଗିରି। ଆନ୍ସର ହେବ ଅପସନ୍ ବି ପିଥୁଣ୍ଡା ଠାରେ। ହେଲା। Next question, who among the following is known as the founder of Mathura dynasty? Mathura ଡାଇନେଷ୍ଟିର founder କିଏ ଥିଲେ? ମଠରା ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? Option A Uma Varman, B Shankar Varman, C Shakti Varman ନା ଡି ବିଶାଖା ବର୍ମନ। ତ ମଠରା ଡାଇନେଷ୍ଟିର ଫାଉଣ୍ଡର ଥିଲେ option C Shakti Varman. Option C Shakti Varman ଥିଲେ ମଠରା ଡାଇନେଷ୍ଟିର ଫାଉଣ୍ଡର। ଠିକ ଅଛି। Next, in Mathura dynasty the head of the army was called dash. Mathura dynasty ସମୟରେ ତାଙ୍କର ଆର୍ମିର ହେଡ୍କୁ କ'ଣ ବୋଲି କୁହାଯାଉଥିଲା? ଅପସନ୍ ଏ ମହାବଳ ଅଧିକୃତା, ବି ମହାଦଣ୍ଡ ନାୟକ, ସି ଦଣ୍ଡ ନାୟକ ନା ଡି ଦଣ୍ଡ ନେତା। ତ ହେଡ୍ ଅଫ the army କୁହାଯାଉଥିଲା ଅପସନ୍ ଏ ମହାବଳ ଅଧିକୃତ, ମହାବଳ ଅଧିକୃତ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which of the following was predominant religion during Mathura period? ତ ମଠରା ପିରିୟଡ଼ ସମୟରେ କୋଉ ରିଲିଜନଟା ବହୁତ ହି ତାର ଇଫେକ୍ଟ ବହୁତ ଅଧିକ ଥିଲା? Option A Jainism, B Buddhism, C Brahmanism ନା ଡି ନନ୍ ଅଫ୍ this. ତ ମଠରା ପିରିୟଡ଼ ସମୟରେ ଆମେ ଏତିକି ମନେ ରଖିବା କି ମଠରା ପିରିୟଡ଼ ପୂର୍ବରୁ କ'ଣ କ'ଣ ଥିଲା ନା ଫାର୍ଷ୍ଟ ଆମର ନନ୍ଦ ଡାଇନାଷ୍ଟି ଥିଲା, ତାପରେ ଆସିଲା ମୌର୍ଯ୍ୟ ଡାଇନାଷ୍ଟି, ତାପରେ ଆସିଲା ଛେଦି ଡାଇନାଷ୍ଟି। ଠିକ ଅଛି। ତ ମୌର୍ଯ୍ୟ ଡାଇନାଷ୍ଟି ସମୟରେ ବୁଦ୍ଧିଜିମ୍ ବହୁତ ହି ସ୍ପ୍ରେଡ୍ ହେଇଥିଲା ବାଇ ଅଶୋକା। ଛେଦି ଡାଇନାଷ୍ଟି ସମୟରେ ଜୈନିଜିମ୍ ବହୁତ ସ୍ପ୍ରେଡ୍ ହେଇଥିଲା ବାଇ କିଙ୍ଗ ଖାରବେଳ। ତାପରେ ଯେତେବେଳେ ଆସିଲା ମଠରା ଡାଇନାଷ୍ଟି, ମଠରା ଡାଇନାଷ୍ଟି ସମୟରେ କ'ଣ ହେଲା ନା ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ଧୀରେ ଧୀରେ ଡିକ୍ଲାଇନ୍ ହେଲା, ମାନେ ତାର ପତନ ଘଟିଲା ଏବଂ ତା ସହିତ ତାଙ୍କ ସମୟରେ ବ୍ରାହ୍ମଣିଜିମ୍ ବହୁତ ହି କ'ଣ ହେଇଥିଲା, ମାନେ ତାର ଗ୍ରୋଥ ହେଇଥିଲା। ବ୍ରାହ୍ମଣିଜିମ୍ ରିଲିଜନର ବହୁତ ହି ଗ୍ରୋଥ ହେଇଥିଲା। ତ ଆନ୍ସର ହେବ ଅପସନ୍ ସି ବ୍ରାହ୍ମଣିଜିମ୍। ତ ବେଳେବେଳେ କ୍ୱେଶ୍ଚନରେ ପଚାରିପାରେ କୋଉ ପିରିୟଡ଼ ସମୟରେ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ର ଡିକ୍ଲାଇନ୍ ଦେଖାଯାଇଥିଲା। ଆନ୍ସର ହେବ ମଠା ଡାଇନାଷ୍ଟି ସମୟରେ ଏବଂ ମଠା ଡାଇନାଷ୍ଟି ସମୟରେ ବ୍ରାହ୍ମଣିଜିମ୍ର ବହୁତ ହି ଗ୍ରୋଥ ହେଇଥିଲା। ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। The Nala kingdom comprised of the modern district of Baleswar, sorry, Bastar and two district of in Odisha. Which of the pair of district was the two district include Nala kingdom? ତ ଚାରୋଟି ଅପସନ ଭିତରୁ କୋଉ ଦିଟା ଡିଷ୍ଟ୍ରିକ୍ଟ ସେଇ ସମୟରେ ନଳ କିଙ୍ଗଡମର ଅଣ୍ଡରରେ ଆସୁଥିଲା? ଅପସନ ଏ ଦେଇଛି Old Koraput and Kandhamal, B Kalahandi and Kandhamal, C Old Koraput and Ganjam ନା ଡି ଓଲ୍ଡ କୋରାପୁଟ ଆଣ୍ଡ କଳାହାଣ୍ଡି। ତ ସେଇ ସମୟରେ ନଳ କିଙ୍ଗଡମର ଅଣ୍ଡରରେ ଅପସନ ଡି ହେବ right answer, Old Koraput and କଳାହାଣ୍ଡି, ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଆମର ଯାଉଥିଲେ ତାଙ୍କର କିଙ୍ଗଡମର ଅଣ୍ଡରରେ। ଠିକ ଅଛି, ତ ଆନ୍ସର ହେବ old Koraput and Kalahandi. Next question ଦେଖିବା। The capital city of Nala dynasty was dash. ନଳ ଡାଇନାଷ୍ଟିର କ୍ୟାପିଟାଲ କୋଉଟା ଥିଲା? ନଳ ଡାଇନାଷ୍ଟିର କ୍ୟାପିଟାଲ କୋଉଟା ଥିଲା? Option A Sripur, B Vijay Empire, C Pushkari ନା ଡି ଅଧିକାରୀ। ତ ଆନ୍ସର ହେବ ୟାର ଅପସନ୍ ସି ହେବ ରାଇଟ୍ ଆନ୍ସର, ପୁଷ୍କରୀ। ପୁଷ୍କରୀ ହେବ ୟାର ରାଇଟ୍ ଆନ୍ସର। ଠିକ ଅଛି। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା ଏଇ ଯୋଉ ସେସନର। Which dynasty was famously known as Queen's dynasty? କୋଉ ଡାଇନାଷ୍ଟିକୁ ଆମେ ରାଣୀମାନଙ୍କ ଡାଇନାଷ୍ଟି ବୋଲି କହିଥାଉ? ଅପସନ୍ ଏ ଶୈଳୋଦ୍ଭବ, ବି ଭୌମକର, ସି ସୋମବଂଶୀ ନା ଡି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି। ତ କୁଇନ୍ ଡାଇନାଷ୍ଟି ବୋଲି ଆମେ କହିଥାଉ ଭୌମକର ଡାଇନାଷ୍ଟିକୁ। ଅପସନ୍ ବି ହେବ ରାଇଟ୍ ଆନ୍ସର, ଭୌମକର ଡାଇନାଷ୍ଟି। ଠିକ ଅଛି। ତ ଭୌମକର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ, ଟିକେ ଡିସ୍କସନ କରିଦେବା ବ୍ରିଫଲି। ଫାଉଣ୍ଡର ଥିଲେ କିଏ? ଫାଉଣ୍ଡର ଥିଲେ ସେମଙ୍କର ଦେବ। ଠିକ ଅଛି, ସେମଙ୍କର ଦେବ ଥିଲେ ୟାର ଫାଉଣ୍ଡର। ଫାଇନ୍। ଦେନ୍ ଭୌମକ ଡାଇନାଷ୍ଟିର ଫାର୍ଷ୍ଟ ଫିମେଲ ରୁଲର କିଏ ଥିଲେ? ଫାର୍ଷ୍ଟ ଫିମେଲ ରୁଲର କିଏ ଥିଲେ ନା ସେ ଥିଲେ ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାଦେବୀ ୱାନ୍ ହେଲା। ଦେନ୍ ଭୌମକ ଡାଇନାଷ୍ଟିର କ୍ୟାପିଟାଲ କୋଉଟା ଥିଲା? କ୍ୟାପିଟାଲ ଥିଲା ଗୁହାଦେବ ପଟକ। ଗୁହାଦେବ ପଟକ ହେଲା। ଏତିକି ଜିନିଷ ମନେ ରଖିବା। ଫାଇନ୍। ତ ଇଏ ଥିଲା ଆମର ଆଜିର ମୋକ୍ ଟେଷ୍ଟ ନମ୍ବର 2 ଓଡ଼ିଶା ହିଷ୍ଟ୍ରିର, ଯେଉଁଥିରେ କି ଆମେ 25ଟି MCQ discussion କଲେ। ଆଶା କରୁ ସମସ୍ତଙ୍କୁ ସେସନ୍ ବହୁତ ହି ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ୍ ଲାଗିଥିବ। ଖାଲି କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କଲେନି, କ୍ୱେଶ୍ଚିନ୍ ଆନ୍ସର ଏବଂ ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସନ୍ କଲୁ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କ୍ଲାସ୍ ଟିକେ ଲମ୍ବା ହେଇଗଲା, କିନ୍ତୁ କ୍ଲାସ୍ଟି 35 ମିନିଟ୍ସର ହେଲା, କିନ୍ତୁ 35 ମିନିଟ୍ସରେ ଆମେ ବିଲକୁଲ ବି ଟାଇମ୍ ୱେଷ୍ଟ କରିନେ। 35 ମିନିଟ୍ସରେ ଆମେ ବହୁତ ଜିନିଷ ଆମେ ଡିସ୍କସନ୍ କଲେ। ତ ଆଶା କରୁ ସମସ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ଦେନ୍ କାହାର କେତେଟା ଠିକ୍ ହେଲା ଆଉଟ୍ ଅଫ୍ 25, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଏବଂ ରେଗୁଲାର କ୍ଲାସ୍ ଏବଂ ରେଗୁଲାର PDFର ଅପଡେଟ୍ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ପୁଣି ଥରେ ମିଶିବା ମାନେ ଆଉ ଗୋଟେ ଓଡ଼ିଶା ହିଷ୍ଟ୍ରିର ମୋକ୍ ଟେଷ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।